ଆଜି ତାର କଣ ହଉଛି ବୋଧେ ଗୋଟେ ଆଉ। ହଉ, ମୁଁ ଯାଉଛି ପୁରୋହିତ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ଖଣ୍ଡା। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ଖାଇପାରିଲେ ଦେବି ମୋ ଭାରିଜାକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ। ହୀନ ଜନମ ମୋର, ବୁଲେ ମୁଁ ଦ୍ୱାର ଦ୍ୱାର। ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ। ଭାରିଜା ନାମ ଗେଲି, ଯାଏ ବଜାର ବୁଲି। କେବେ ହେଲେ ଶୁଣେ ନାହିଁ ମୋର କଥାକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ। ହୟ ଭଉଣୀ ମାନେ, ଆଉ କୁଆଡେ ଗଲ କି? ବେଗ ବେଗ ଟିକେ ଆସ, ଆଜି ରଜା ଘରେ ଖାଜା ପଡିଛି, ଯିବା। ଚିଠି ଆସିଛି, ବେଗ ବେଗ ଆସ।
ଏଇଠି କକେଇ, ବେଶୀ ଗରମ ହଉଛି ମ।
ଏସି ଲଗେଇବା କି?
ନାଇଁ, ଏସି କିଛି ଦରକାର ନାହିଁ। ଏଇଠି କକେଇ, ଏଇଠି ହେଲୁ। କକେଇ, ତମ ପଡିଗଲା।
କୋଉଠି ଗଲି?
ଆଉ ଗୋଟେଇ ପଇଲ।
ଗୁଟେଇ ପଡିଲି ଟିକେ ନା ଆଉ। ହଁ।
ଏଇଠି କକେଇ, ଏଇଠି କଲି। ଏଇଠି କକେଇ, ଆମର ଯୋଉ ପେଟୁଆ ଭାଇନା କୁଆଡେ ଗଲେ?
ତମେ ଆଇଲନି ସାଥିରେ?
ନା ବା, ଆମେ ଆଇଲୁନୁ।
ସେ ଛେଳି ମୋର ଘାସ ପକଉଥିଲେ ଯେ ମୁଁ ତାକୁ ଛାଡିକି ଆସିଥିଲି ପରା।
ଛେଳି ମୂଳେ ପାଳ ପକଉଥିଲେ?
ଘାସ, ଘାସ।
ଓହୋ, ଆଉ ତାଙ୍କୁ ଟିକେ ଡାକୁନ।
ଆଜ୍ଞା। ଓ କକେଇ, କୋଉଠି ଅଛ? ଟିକେ ବେଗ ବେଗ ଆସ, ଆଜି ରଜା ଘରେ ଖାଦ୍ୟ ପଡିଛି, ଯିବା ବେଗେ ଆସ ଆସ।
ହଇରାଣ ତୁହି କଣ ପାଇଁ ଡାକୁଥିଲେ ଲାଗିଲା?
ଅଜା।
ହଲୋ।
କଣ ପାଇଁ ଡାକୁଥିଲୁ?
ଜାଣିନି।
ଜାଣିନ ତମେ?
ନା।
ଆଉ ଯାଇଥିଲ?
ହଁ, ଶୁଣିଲି ଆଜି ରାମଚନ୍ଦ୍ର ରାଜା ହଉଛନ୍ତି ତ।
ହଁ।
ମାଗଣା ଖାଇବା ଟିକେ ପଡିଥିଲା, ପିଅ ଦିଆ କରି ଖାଇଲି।
ଚାଲ ଯିବା ରାମଚନ୍ଦ୍ର ରଜା ହେବେ ଦେଖିବାକୁ।
ତମେ ମାନେ ଯିବ?
ହଁ।
ଆରେ ତମେ କିଏ କିରେ? ତମେ ଯାଉଛ ରାମଚନ୍ଦ୍ର ରାଜା ହଉଛେ ଦେଖିବାକୁ ଯିବ?
ଆମେ ତମ ସାଥିରେ ଯିବୁ, ହେଇ ଯୋଉ ତମକୁ ଡାକିଲୁ।
ଆରେ ତମେ ତଳ ତଳିଆ ବ୍ରାହ୍ମଣଟି, ଆମ ସବୁ କୁଖତା ବ୍ରାହ୍ମଣ।
ହଁ। ଆଉ ଚାଲ।
କୂଳ ପୁରୋହିତ।
ଆଚ୍ଛା।
ଆଉ ଚାଲ ଯିବା।
ଯିବା। ଆମ ପୁତୁରା ଟିକେ ଧରବ ଡାକି ତ ଦେଲୁ, କାଇଁ ଟିକେ ଚର୍ଚ୍ଚା ଫର୍ଚା ଟିକେ କଲୁନି ତ?
କଣ ଚର୍ଚ୍ଚା କରିବି କହିଲ?
ଚର୍ଚ୍ଚା ନାହିଁ।
ପାଟିରେ ସବୁ ଅଛି।
ଥରେ ତ ମାନଙ୍କ ଟିକେ ଶିଷ୍ଟାଚାର ନାହିଁ।
ସେଟା କଣ?
ନମସ୍କାର ଟିକେ କରୁନ
ହଁ, ମନେ ପଇଲା, ଏଇଠି ପେଟ ଭାଇନା।
ଓ।
ସେଇଟା ମିଶା କିଛି ଜାଣିନି।
ଆଉ ଜାଣିଛ?
ଆମେ ଜାଣିଛୁ। ଏଇଠି ହେଲୁ।
ଓକେ, ପାଇଲ?
ଶଳା କି ସମ୍ମାନ କିରେ!
ତାହେଲେ ଯିବା।
ଆଉ ଚାଲ ଯିବା।
ଯିବା ନା ଆଉ?
ଚାଲ ଦେଖି ଯିବା ହୋ ଭାଇନା, ରାମ ହେବେ ରଜା। ଆସ ଦେଖି ଯିବା ହୋ ଭାଇନା, ରାମ ହେବେ ରଜା। ଆନନ୍ଦ ଉତ୍ସବେ ଆଜି ହେବ ବଡ ମଜା। ଆସ ଦେଖି ଯିବା ହୋ ଭାଇନା, ରାମ ହେବେ ରଜା। ପ୍ରତି ଦ୍ୱାରେ ପୂର୍ଣ୍ଣ କୁମ୍ଭ ହୋଇଥିବ କେତେ ସଜା। ଆଉ ପ୍ରତି ଦ୍ୱାରେ ପୂର୍ଣ୍ଣ କୁମ୍ଭ ହୋଇଥିବ କେତେ ସଜା। ଅଯୋଧ୍ୟାପୁରେ ଉଡ଼ିବ ସୁବର୍ଣ୍ଣର ଧ୍ୱଜା। ଆସ ଦେଖି ଯିବା ହୋ ଭାଇନା, ରାମ ହେବେ ରଜା। କକେଇ, କଣ ଖାଇବାକୁ ଦେବେ ଜାଣିଛ କି ନାହିଁ?
କିଏ? ଖାଇବା ପାଇଁ ହେଇଛି ବ୍ୟବସ୍ଥା?
ହଁ।
କଣ କହିଲୁ ଟିକେ?
ଏବେ କହୁଛି ଶୁଣ।
ହଁ।
ଖାଇବା ପାଇଁ କି ଦେବେ ଖେଚୁଡ଼ି ଡାଲି ଭଜା। ଆଉ ଖାଇବା ପାଇଁ କି ଦେବେ ଖେଚୁଡ଼ି ଡାଲି ଭଜା। ଘରକୁ ବହି ଆଣିବା ଗୋପାଳପୁର ଗଜା। ଆସ ଦେଖି ଯିବା ହୋ ଭାଇନା, ରାମ ହେବେ ରଜା।
ଆରେ ନାତୁଣୀ, ଶଳା କେଡ଼େ ଜୋରରେ ମୋ ପୁତୁରା କହୁଛି ଖାଇବା ବ୍ୟବସ୍ଥାଟା, ଆଉ ତା କଥା କହୁନୁ।
ତା କଥା?
ହଁ।
ତା କଥା କଣ?
ଆଉ ତମ ଭାଇ ଲେଖା ନାହିଁ ତ ମୁଠେ ଲଜା। ମୋ ଭାଇ ଲେଖା ନାହିଁ ଯେ ମୁଠେ ଲଜା। ନାତୁଣୀ, ତା ଗୁଣ କଣ କହିବି କହିଲୁ? ଆଉ ଛୋଟା ଗୋଡ଼କୁ ଫୁଲକା ଗାଲ, ପିଠିରେ ଗୋଟିଏ କୁମ୍ଭୀ, ଆସ ଦେଖି ଯିବା। ନାତୁଣୀ, ଏତେ ବାଟ ଯିବା, ବାଟରେ କିଛି ବ୍ୟସ୍ତ ଅଛି ନା?
କଣ?
ଖାଇବା ପାଇଁ।
କେତେ ଖାଇବ ମ?
ଗଲା ଜଳଖିଆ ଖାଇବେନି?
ହଁ, ତମ ପେଟଟା ତ
ଖାଇ ଖାଇକା ତ ଝାଳ ଫେରୁନ, ଆଉ କଣ ଖାଇବ ତମେ?
ହେ ତୁମର ଯୋଗ୍ୟ।